ଯାଜପୁର ସହରସ୍ଥିତ ମିଶନ ଶକ୍ତି ଭବନ ପରିସରରେ ବିଶ୍ୱ ଶାନ୍ତିର ଅଗ୍ରଣୀ ଅନୁଷ୍ଠାନ ଗ୍ଲୋବାଲ ପିସ୍ ଫାଉଣ୍ଡେସନର ଅଷ୍ଟମ ବାର୍ଷିକ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଦଳବିହୀନ ସରକାର ଆବଶ୍ୟକତା ଶୀର୍ଷକ ଆଲୋଚନା ଚକ୍ରରେ professor Sudhir Chandra Jena, professor Dushyant Kumar Nayak, professor Rabindra Kumar Ray, doctor Akshay Kumar Panda, professor Damodar Behera, ଅଧ୍ୟକ୍ଷ ଗ୍ଲୋବାଲ ପିସ୍ ଫାଉଣ୍ଡେସନ ଡାକ୍ତର ରାଜକିଶୋର ପଣ୍ଡା ପ୍ରମୁଖ ମଞ୍ଚାସୀନ ରହି ଦଳବିହୀନ ସରକାର କାହିଁକି ଆମ ପାଇଁ ଆବଶ୍ୟକ ନେଇ ମତବ୍ୟକ୍ତ କରିଥିଲେ। ଶାନ୍ତିର ବାର୍ତ୍ତାକୁ ବଜାୟ ରଖିବାର ଅଭିନ୍ନ ପ୍ରୟାସ ପାଇଁ ଚଳିତ ବର୍ଷ ପ୍ରଦେଶର ବିଶିଷ୍ଟ ଶାନ୍ତିକର୍ମୀ ଆଦିତ୍ୟ ପଟ୍ଟନାୟକଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଥିଲା ଏବଂ ଏହି ପରିପ୍ରେକ୍ଷୀରେ ଡାକ୍ତର ପଣ୍ଡାଙ୍କ ଦ୍ୱାରା ଲିଖିତ ନାଟକ ମହାଯଜ୍ଞ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା।
ଦେଖନ୍ତୁ, ଗ୍ଲୋବାଲ ପିସ୍ ଫାଉଣ୍ଡେସନର ବାର୍ଷିକ ଉତ୍ସବ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 21 ତାରିଖରେ ପାଳନ କରାଯାଏ, କାରଣ ଏହି ଦିନ ହେଉଛି ଗ୍ଲୋବାଲ ପିସ୍ ଡେ। ତେଣୁ ସେଇଆକୁ ଆଖି ଆଗରେ ରଖି ଗ୍ଲୋବାଲ ପିସ୍ ଫାଉଣ୍ଡେସନର ଫର୍ମେସନ୍ ହେଇଥିଲା ଆଉ ଆଜି ଆମେ ସେ ଉଦ୍ଦେଶ୍ୟରେ ଗୋଟିଏ ଉତ୍ସବ ପାଳନ କରୁଛୁ। ତା ସହିତ ଆଉ ଗୋଟିଏ ପାଳନ କରୁଛୁ ଆମର ସେମିନାର। ଗୋଟେ ସେମିନାର ଆୟୋଜନ ହେଇଛି। ସେ ସେମିନାର ପାଇଁ ଆମେ ଚାରିଜଣ ଏକ୍ସପର୍ଟକୁ ଡାକିଛୁ ଏବଂ ତାର ଟପିକ୍ ହେଲା ନିର୍ଦ୍ଦଳୀୟ ସରକାର, ଦଳବିହୀନ ସରକାର କେମିତି ହେବ, ସେଥିପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଇପାରିବ, କାହିଁକି ନିଆଯିବ ଏବଂ କେଉଁ କେଉଁ ସ୍ତରରେ କରାଯାଇପାରିବ, କେମିତି କରାଯାଇପାରିବ, ସେ ବିଷୟରେ ଡିଟେଲ୍ ଆଜି ଆଲୋଚନା ହେଉଛି। ଏହା ଆମେ ଏଇଠି ଯାଜପୁର ପରେ ଆମେ ଏହାପରେ ଏ କାର୍ଯ୍ୟକ୍ରମ, ଏକ୍ଜାକ୍ଟଲି ଏଇ କାର୍ଯ୍ୟକ୍ରମକୁ ଭୁବନେଶ୍ୱରରେ କରିବୁ ଆସନ୍ତା ମାର୍ଚ୍ଚ, ଆସନ୍ତା ଜାନୁଆରୀ ମାସରେ ଏବଂ ଆସନ୍ତା ଏପ୍ରିଲ ମାସରେ ଏ କାର୍ଯ୍ୟକ୍ରମ, ଏଇ ସେମିନାର ଦିଲ୍ଲୀରେ କରିବୁ। ଦଳବିହୀନ ସରକାର ଏଇଥିପାଇଁ ଆବଶ୍ୟକ ଯେ ସରକାର ଗଢ଼ିବା ପାଇଁ ଦଳର ଆବଶ୍ୟକତା କିଛି ନାହିଁ, ନହେଲେ ଚଳିବ। ଯଦି ନହେଲେ ସରକାର କରିହେବ, ତାହେଲେ ଦଳର ଆବଶ୍ୟକତା କ'ଣ? ଦଳୀୟ କର୍ମୀ, ଦଳୀୟ ଚିହ୍ନ, ଦଳୀୟ ପାଣ୍ଠି, ଦଳୀୟ କାର୍ଯ୍ୟକ୍ରମ ଏସବୁ ସରକାର ଭିତରେ ପଶିବା ଉଚିତ ନୁହେଁ।
ପ୍ରଭୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଟପିକଟେ ସେ ନେଇଛି। ଏଟା ଗୋଟେ ଚିନ୍ତାନ୍ୱିତ କରିଛି ସମସ୍ତ ବିଦ୍ୱାନ ମାନସକୁ ଯେ ଦଳବିହୀନ ସରକାର। ଆମେ ସମସ୍ତେ ବିଦ୍ୱାନ ପାଠଶାଠ ପଢ଼ିଛନ୍ତି, ବହୁତ ଅନ୍ତର୍ଗବେଷଣା କରୁଛନ୍ତି। ସରକାର ଆଉ ଦଳ ଏ ସମସ୍ୟା ଭିତ୍ତିକ ଦୁଇଟି ଶବ୍ଦ। ଏ ସମସ୍ୟା ଭିତରେ ପ୍ରତ୍ୟେକ ବୌଦ୍ଧିକ ମାନସ ଆଜି ଜରାଗ୍ରସ୍ତ ଅବସ୍ଥାରେ ଅଛନ୍ତି। ଥରେ ଚିନ୍ତା କରିବା ଗଭୀର ଭାବରେ, ଦଳ ଗୋଟେ କଳଙ୍କିତ ଅଧ୍ୟାୟ। ଏ ଦଳକୁ ନେଇକି ଅନେକ ବ୍ୟାରିକେଡ଼ ସବୁ ସୃଷ୍ଟି ହେଉଛି, ମାନସ ମନ୍ଥନ ହେଉଛି, ସାମାଜିକ ସ୍ତରରେ ବହୁତ ଆନ୍ଦୋଳନ ସୃଷ୍ଟି ହେଉଛି। ତେଣୁ ଆମର ଗୋଟେ ଜାତୀୟ କର୍ତ୍ତବ୍ୟକୁ ଆମେ ସାକାର କରିବା ପାଇଁ ନିର୍ବାଚନ ଆରମ୍ଭ କରିବା, ଜଣେ ଦଳପତି ବାଛିବା। ତାହେଲେ ନିଶ୍ଚିତ ଭାବରେ ଏ ଦଳପତି ସମାଜର ହିତୈଷୀ ପାଇଁ କାର୍ଯ୍ୟ କରିବେ। ତେଣୁ ମୁଁ ଆଶା କରୁଛି ଗ୍ଲୋବାଲ ପିସ୍ ଫାଉଣ୍ଡେସନର ଚେୟାରମ୍ୟାନ୍ ଯେଉଁ ବିଶାଳ ସ୍ୱପ୍ନଟିଏ ରଖିଛନ୍ତି ଏ ଦର୍ଶକମାନଙ୍କ ଆଗରେ ଆଜିର ଅଧିବେଶନରେ, ଏହା ଆମମାନଙ୍କୁ ଚିନ୍ତା କରିବାର ଏକ ଖୋରାକ ଯୋଗାଉ। ଖାଲି ଚିନ୍ତା କରିକି ଘରେ ରହିଲେ ହେବ ନାହିଁ। ସେଥିପାଇଁ ନିଜ ନିଜ ସ୍ତରରେ ଆମେ ଯଦି ମାନସ ମନ୍ଥନ କରିବା, ଏକ ଆନ୍ଦୋଳନ ସୃଷ୍ଟି କରିବା, ବୌଦ୍ଧିକ ବିଚାର ବିମର୍ଶ କରିବା, ଆଗାମୀ ପିଢ଼ିମାନଙ୍କୁ ଏଥିରେ ସଂକଳ୍ପିତ କରିବା, ତାହେଲେ ନିଶ୍ଚିତ ଭାବରେ ନିଷ୍କର୍ଷ ବାହାରିବ। ଏଇଟା ଏକ ସୁନ୍ଦର ପଦକ୍ଷେପ। ତେଣୁ ମୁଁ ଆଶାବାଦୀ ଏ ପ୍ରକାର କାର୍ଯ୍ୟକ୍ରମ ଗ୍ଲୋବାଲ ପିସ୍ ଫାଉଣ୍ଡେସନର ଜନ୍ମତିଥିରେ ଯେଉଁ ଆଜି ଆବଣ୍ଟନ କରାଯାଉଛି ବୌଦ୍ଧିକ ମାନସକୁ, ସେ ବୌଦ୍ଧିକ ମାନସ ଏଠି ଏକ ମେସେଜ ନେଇକି ଘରକୁ ଯାଆନ୍ତୁ, ଏ ସମ୍ପର୍କରେ ଗଭୀର ଚିନ୍ତା କରନ୍ତୁ, ଆଗାମୀ ପିଢ଼ିକି, ଏ ଦୁନିଆକୁ, ଏ ସମାଜକୁ ବଦଳାଇ ଦେବା ପାଇଁ।
ଯାଜପୁରରୁ ସୁନୀଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।